ଜଙ୍ଗଲରୁ ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର। ଗଜପତି ଜିଲ୍ଲା ତେପଗଡ଼ ଜଙ୍ଗଲରୁ ଆଜି ଅପରାହ୍ନରେ ଅଡ଼ବା ଥାନା ପୋଲିସ ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମିଳିବା ପରେ ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ବୋମା ନିଷ୍କ୍ରିୟକାର ଦଳ ଓ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି 15 ଓ 35 କିଲୋ ଓଜନର ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରାଯାଇଛି।
ଆମେ କିଛି ବିଶେଷ ସୂତ୍ରରୁ ସୂଚନା ପାଇଥିଲୁ, ସୂଚନା କିଛି ଲ୍ୟାଣ୍ଡମାଇନ୍ ଅଛି ବୋଲିକି। ସୂଚନା ପାଇଲା ପରେ ଆମେ ଆମର DVF ଟିମ୍କୁ SI Lalit Mohan ସାଗରଙ୍କର ଡାଇରେକ୍ଟ ସୁପରଭିଜନରେ ଆମେ ପଠେଇଲୁ ତାଙ୍କୁ କମ୍ବିଂ ଅପରେସନ୍ ପାଇଁ ଢେପାଗୁଡ଼ା ବାଲିଗଣ୍ଡା ଏରିଆରେ। ସେଇ ଜଙ୍ଗଲରେ ସେମାନେ କାଲି ରାତିଠୁ କମ୍ବିଂ କରୁଛନ୍ତି। କାଲି ରାତି କମ୍ବିଂ କଲା ପରେ ଆଜି ସକାଳେ 6ଟା ବେଳକୁ ସେମାନେ ଇନଫର୍ମେସନ୍ ଦେଲେ କି ସେମାନେ କିଛିଟା ଏକ୍ସପ୍ଲୋସିଭର ପ୍ରମାଣ ପାଇଛନ୍ତି। ଇମିଡ଼ିଏଟଲି IIC ରଶ୍ କଲେ, ଆମର ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ରଶ୍ କଲା। ମୋତେ ଖବର ଦେଲା ପରେ ମୁଁ ବି ଇମିଡ଼ିଏଟଲି ରଶ୍ କଲି। ତାପରେ ଆମେ ସେଠି ଦେଖିଲୁ କି ଦୁଇଟା ଲ୍ୟାଣ୍ଡମାଇନ୍ ଅଛି। ଗୋଟେ ଲ୍ୟାଣ୍ଡମାଇନ୍ ଆରାଉଣ୍ଡ 35 କିଲୋଜର, ସେକେଣ୍ଡ ଲ୍ୟାଣ୍ଡମାଇନ୍ଟା ଆମର ଆରାଉଣ୍ଡ 15 କିଲୋଜ ଆପ୍ରକ୍ସିମେଟଲି। ତାକୁ ଆମେ ଡିଫ୍ୟୁଜ୍ କରିଦେଲୁ। ସେ ଭିତରେ କାଫି ସାରା ସ୍ପ୍ଲିଣ୍ଟର ଥିଲା ଏବଂ ଜେଲେଟିନ୍ ୟୁଜ୍ କରାହେଇଥିଲା।
ତ ଏଇଟା କ'ଣ ପାଇଁ ବ୍ୟବହାର କରାଯାଏ?
ଗଜପତି ଜିଲ୍ଲାକୁ ମାଓବାଦୀ ମୁକ୍ତ ଅଞ୍ଚଳ କୁହାଯାଉଛି। ବର୍ତ୍ତମାନ ଆପଣ ଆସିବା ଠାରୁ ବାରମ୍ବାର ଆମେ ଦେଖିବାକୁ ପାଉଛୁ ବିଭିନ୍ନ ଅଞ୍ଚଳରୁ ଯେଉଁ ଆପଣମାନେ ଠାବ କରୁଛନ୍ତି ଲ୍ୟାଣ୍ଡମାଇନ୍ ଗୁଡ଼ିକ। କିଛି କହିପାରିବା କି ବଡ଼ ଧରଣର କିଛି ସଫଳତା ଆଗାମୀ ଦିନରେ ପୋଲିସକୁ ମିଳିପାରେ, ମୁଖ୍ୟ କରି ଏହିପରି ଯେଉଁ ଅସ୍ତ୍ରଶସ୍ତ୍ର କିମ୍ବା ବିସ୍ଫୋରକ ସାମଗ୍ରୀ କେଉଁଠାରେ ଗଚ୍ଛିତ ଥିବ?
ଆମକୁ ବହୁତ ଗୁଡ଼ିଏ ଖବର ଆସୁଛି, ଆମେ ତା ଉପରେ ଆକ୍ଟ କରୁଛୁ। ତ ଡେଫିନେଟଲି କିଛି କିଛି ଅନ୍ୟ ସୂଚନା ମଧ୍ୟ ଅଛି ବିଭିନ୍ନ ଆର୍ମସ୍ ବିଷୟରେ ଏବଂ ଲ୍ୟାଣ୍ଡମାଇନ୍ ବିଷୟରେ। ତ ଆମେ ଏଜ୍ ଆଣ୍ଡ when ଯାହା ବି ଆମକୁ ଖବର ମିଳୁଛି ତା ଉପରେ ଆକ୍ଟ କରୁଛୁ, ଆଉ ଆଗକୁ ମଧ୍ୟ ଯାହା ବି ଖବର ମିଳିବ ତା ଉପରେ ଆମେ ଆକ୍ଟ କରିବୁ। ଆଉ ଜଲ୍ଦି ମୁଁ ଭାବୁଛି ଆମେ କିଛି ଗୋଟେ ବଡ଼ ସଫଳତା ମଧ୍ୟ ପାଇବୁ।
କେଉଁ ପିରିୟଡ଼ର ମ୍ୟାଡ଼ାମ୍ ଏଗୁଡ଼ିକ, କେତେ ବର୍ଷ ତଳର କହିପାରିବା କି, କେଉଁ ଗ୍ରୁପ୍ର ଏ ଆକ୍ଟିଭିଟି ହେଇଥିଲା ସେ ନେଇ?
ଆମ ପାଖରେ ଯେଉଁ ସୂଚନା ଅଛି, ଏଇଟା ବହୁତ ପୁରୁଣା ଲ୍ୟାଣ୍ଡମାଇନ୍ ଥିଲା, ଯେଉଁଟା ସବ୍ୟସାଚୀ ପଣ୍ଡା ଯେତେବେଳେ ତାଙ୍କ ଗ୍ରୁପଟା ଆକ୍ଟିଭ ଥିଲା ସେତେବେଳେ ସେମାନେ ପୋତିଥିଲେ ଟୁ ଡିସରପ୍ଟ ଆମର ପୋଲିସ ଫୋର୍ସେସକୁ, ତାଙ୍କୁ ଆଟାକ୍ କରିବା ପାଇଁ, ସିଭିଲିଆନକୁ ଆଟାକ୍ କରିବା ପାଇଁ। ତ ସେଟା ସେଇ ଇନଫର୍ମେସନ୍ ପାଇଲା ପରେ ଆମେ ତାକୁ କଲୁ। ଆମେ ଖବର କାଢ଼ୁଛୁ। ଡେଫିନେଟଲି ବର୍ଡ଼ରରେ ତ ଅଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଯେହେତୁ ଆମେ ନେବରିଂ ଡିଷ୍ଟ୍ରିକ୍ଟ, ତ ଆମେ କାଫି ସାରା ପ୍ରିକସନ୍ସ ନେଉଛୁ। ଆଉ ବହୁତ ଚାନ୍ସେସ୍ ଅଛି କି ସେମାନେ ଆମର ଏରିଆରେ ବି ଆସୁଛନ୍ତି ଯେତେବେଳେ କନ୍ଧମାଳରେ ଅପରେସନ୍ ହେଉଛି। ଆମେ ତା ଉପରେ ସୂଚନା ପାଉଛୁ, ଚେଷ୍ଟା କରୁଛୁ ତାଙ୍କୁ।
ବର୍ଡ଼ର ଏରିଆରେ କିଛି କ୍ୟାମ୍ପ କରିଥିବାର ସୂଚନା ଅଛି?
ବର୍ଡ଼ର ଏରିଆ କଥା ତ ମୁଁ କହିପାରିବିନି, କିନ୍ତୁ ଆମ ଏରିଆକୁ ଡେଫିନେଟଲି ସେମାନେ କିଛି କିଛି ସମୟରେ ଆସୁଛନ୍ତି। ଆମେ ତା ଉପରେ ବିଶେଷ ସୂଚନା ପାଇଲେ ଆକ୍ଟ କରିବୁ।
ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଏସ୍ପି ସାରା ଶର୍ମା କହିଛନ୍ତି ଯେ ଏହି ବିସ୍ଫୋରଣ ଘଟିଥିଲେ ବଡ଼ ଧରଣର କ୍ଷୟକ୍ଷତି ଘଟିଥାନ୍ତା। ମାଓବାଦୀମାନେ ଏକ ବଡ଼ ଧରଣର ବିସ୍ଫୋରଣ କରିବା ପାଇଁ ଯୋଜନା କରିଥିଲେ ବୋଲି ସୂଚନା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।